ଟେନସନ୍ ନିଅନି। କାହିଁକି କୁନା ନାନୀ ଛଣା ଚଟରେ ଖୋଲିନି? ଛଣା ଚଟରେ ତେଲଟା ବେଶୀ ପଡ଼ିବ ତ, ଚାପି ଚାପି ସେଇଥିପାଇଁ ଖୋଲିନି।
ମେନ୍ ଖୁଡ଼ି ଲଗେଇଛନ୍ତି। ଖାଇ କୁହ, କେମିତି ଲାଗୁଛି?
ତାକୁ ପଚାର, ଏଇ ସାନଟାକୁ ନିଅ।
ହେଇ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ବିଶ୍ୱଜିତ ପଣ୍ଡା ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଭାଉଜ ରାନ୍ଧଣା କାର୍ଯ୍ୟକ୍ରମର ଏ ଆଜିର ନୂଆ ରୋଷେଇକି ଗୋଟେ ଫ୍ରେଶ୍ ଏପିସୋଡ଼ ଆପଣମାନଙ୍କ ପାଇଁ। ଏଥିରେ ଅଛି ନୂଆ ରେସିପି ଗୋଟେ, ଆଉ ରେସିପିଟି ହେଉଛି ଆପଣମାନେ ଖାଉଥିବା ପରିବା ଭିତରେ ଗୋଟେ କଞ୍ଚା କଦଳୀ ଗୋଟେ ପରିବା, ସେ ପରିବା ଚୋପାରେ ଗୋଟେ ରେସିପି ହେବ।
କଞ୍ଚା କଦଳୀ।
କଦଳୀ ଚୋପାରେ ବରା ତିଆରି ହେବ। କଦଳୀ ଚୋପା ବରା ଆପଣମାନଙ୍କୁ ବହୁତ ସ୍ୱାଦ ଲାଗିବ, ବହୁତ ସ୍ୱାଦିଷ୍ଟ ସେ ବରାଟି। ଆପଣମାନେ ଘରେ ବି ଟ୍ରାଏ କରିବେ। ଆସନ୍ତୁ ଦେଖିବା ସେ ରେସିପି କେମିତି ହେଉଛି। ତା ପାଇଁ ସାମଗ୍ରୀ?
କଦଳୀ ଚୋପା।
କଦଳୀ ଚୋପାକୁ ଏଇଟା କ'ଣ କରାହେଇଛି?
ବଟା ହେଇଛି।
ବଟା ଯାଇଛି?
ବଟା ଯାଇଛି। କଞ୍ଚା କଦଳୀ ଚୋପା ବଟା ହେଇଛି। ସେଥିରେ ପଡ଼ିବ କିଛି କଞ୍ଚା ଲଙ୍କା।
କଞ୍ଚା ଲଙ୍କା କଟା ହେଇକି।
କଟା କଞ୍ଚା, ହଁ, କଟା କଞ୍ଚା ଲଙ୍କା। ଆଉ ଏବଂ ଛୋଟ ଆଳୁ ଗୋଟେ ନେଇକି ପୁରା ସରୁ ସରୁ କରି କଟା ହେଇଛି। ତାକୁ ପଡ଼ିବ।
ମାସ ପାଇଁ ପିଆଜ ପଡ଼ିବନି, ତେଣୁ।
କାର୍ତ୍ତିକ ମାସ, ମଗୁଶୁର ମାସ ପାଇଁ ପିଆଜ ରସୁଣ ଯେ ଖାଇବେନି, ଗୁରୁବାର, ସୋମବାର, ଶନିବାର ଏଇଟା ଆପଣମାନେ ଖାଇପାରିବେ।
ଆଚ୍ଛା, ଆଉ କ'ଣ ପଡ଼ିବ ସେଥିରେ?
ଏଥିରେ ପଡ଼ିବ ସ୍ୱାଦ ଅନୁଯାୟୀ ଲୁଣ ପଡ଼ିବ ଏବଂ ହଳଦୀ ପାଉଡର ଏବଂ ଜିରା ଗୁଣ୍ଡ। ଆକୁ ଟିକେ ମିକ୍ସ କରିଦେବା, ତାପରେ ପକେଇବା କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲୋର ପଡ଼ିବ ନା?
କର୍ଣ୍ଣଫ୍ଲାୱାର ପକେଇବା।
ଆଚ୍ଛା।
ଚାଉଳ ଗୁଣ୍ଡ ବି ପକେଇବେ।
ହଁ, ଚାଉଳ ଗୁଣ୍ଡ ପକେଇ ପାରନ୍ତି କିମ୍ବା କର୍ଣ୍ଣଫ୍ଲାୱାର ବି ପକେଇ ପାରନ୍ତି ବା ବେସନ ବି ପକେଇ ପାରନ୍ତି।
ବେସନ ପକେଇଲେ ମାନେ ତିନିଟା ତିନିଟା ଅପସନ୍ ଅଛି।
ବେସନ ପକେଇଲେ ବି ତିନିଟା ଅପସନ ଅଛି, ଆପଣଙ୍କୁ ଯୋଉଟା ଭଲ ଲାଗିବ। କିନ୍ତୁ ବେସନ ହେଲେ କଣ ହବ? ନରମ ହବ।
ହଁ ହଁ
ଆମର ଚାଉଳ ଗୁଣ୍ଡ ପକେଇଲେ କଡ଼କଡ଼ିଆ ହବ। ଆଉ କର୍ଣ୍ଣଫ୍ଲାୱାର ବି ଚାଉଳ ଗୁଣ୍ଡ ଭଳିଆ ସେ ବି କାମ କରେ।
ସେ ବି ସେମିତି କଡ଼କଡ଼ ହବ?
ସେ ବି ସେମିତି କଡ଼କଡ଼ିଆ ହବ।
ଆଚ୍ଛା, କେତେଟା କଦଳୀର ଚୋପା ସେଟା?
ଦୁଇଟା କଦଳୀ ଚୋପା ହେଲେ ହେଇଯିବ।
ଆଚ୍ଛା, କେତେ ଚାମଚ କର୍ଣ୍ଣଫ୍ଲୋର ପଡୁଛି?
କର୍ଣ୍ଣଫ୍ଲାୱାର ପଡିଛି 1 ଚାମଚ, ଏଟା ଲଗେଇକି 2 ଚାମଚ।
2 ଚାମଚରେ ହେଇଯିବ।
ହଁ, ହେଇଯିବ।
ତେଲ ଗରମ ହେଇଗଲାଣି।
ହଁ, ଆମର ଚୁଲି ଲାଗି ସାରିଛି। କଢେଇ ବସି ସାରିଛି, କଢେଇରେ ତେଲ ପକେଇ ଦେଇଛେ, ସନଫ୍ଲାୱାର ଅଏଲ ପଡିଛି ଏବଂ ତେଲ ଆମର ଗରମ ହେଇଯାଇଛି। ବର୍ତ୍ତମାନ ଆମେ ପ୍ରସ୍ତୁତ ବଡା ପକେଇବା। ବଡା ଛଣା।
ଆଞ୍ଚ ଅଧିକ ହେଇଗଲା ନୁହଁ କି?
ହଁ।
ହାଲକା ଆଞ୍ଚରେ ୟାକୁ କରିବା।
ହଁ, ହାଲକା ଆଞ୍ଚ। ତେଲ ଗରମ ହେଇଗଲା ପରେ ଟିକେ ଆଞ୍ଚ କମେଇଦେଲେ ବି ଚଳିବ।
ହୁଁ ହୁଁ ବଢ଼ିଆ ଷ୍ଟାଇଲରେ ଚୁଲିଟା, ଛୋଟିଆ ଚୁଲିଟା କରିଛନ୍ତି ଏବଂ ତାକୁ ଗୁରୁବାର ବୋଲି ଝୋଟି ଦେଇ ଦେଇଛନ୍ତି। ଇଏ ଜେଠେଇ ବସିଛନ୍ତି, ଆଉ ଏ ଦୁଇ ଜଣଙ୍କୁ ତ ଆପଣ ଚିହ୍ନନ୍ତି। ଆଉ ଏଠି ଆମର ଦର୍ଶକ ଦରବାର ଅଛନ୍ତି, ଯିଏମାନେ ଚାଖିକି କହିବେ। ଇଏ ତ ଆମର ତ ରଥବାବୁ ଅଛନ୍ତି।
କଲର କେତେ ସୁନ୍ଦର ଆସିଲା ପୁରା।
ବହୁତ ବଢ଼ିଆ କଲର ଆସିଗଲା।
ଭଣ୍ଡା ଏମିତି, ହଁ, ଏଟା ଟେଷ୍ଟ ସ୍ୱାଦ ଆସିବ କେମିତି? ପୁରା ଭଣ୍ଡା ବଡା ଯେମିତି ଲାଗେ ସେମିତି ସ୍ୱାଦ ଲାଗିବ।
ମାନେ କଦଳୀ ଭଣ୍ଡାର ବରା।
କଦଳୀ ଭଣ୍ଡା ବଢିଆ ଲାଗିବ। ମାନେ କଦଳୀ ଭଣ୍ଡା ଯଦି ବାଡିରେ ନଥିବେ, ତାହେଲେ ମୁଁ ଯଦି ଭଣ୍ଡା ଖାଇବା, ମାନେ ଭଣ୍ଡା ବଡା ଖାଇବା ପାଇଁ ଇଚ୍ଛା ହବ, ତାହେଲେ କଦଳୀ ଚୋପାରେ ବଡା କରି ଖାଇବେ।
କଦଳୀ ଚୋପାରେ।
କଦଳୀ ଚୋପାରେ ବଡା କରି।
ପିଆଜ ଚୋପାରେ ହେଇପାରିବ କି?
ନା, ହେଇପାରିବନି।
ପିଆଜ ଚୋପା ହବନି। ହଁ, ବାହାର ଆମର ହେଇଗଲାଣି ନା?
ହଁ, ଆମର ହେଇଗଲାଣି।
ବର୍ତ୍ତମାନ ତାକୁ ବାହାର କରିଦେବା।
ବାହାର କରିଦିଆଯାଉଛି।
ବର୍ତ୍ତମାନ ରେଡି ହେଇଗଲା ଯେ କଦଳୀ ଚୋପା ବରା। ବରା ଏଟା ଦେଖିବା କେମିତି ଲାଗୁଛି।
ସେ ଥାଳିଆଟା ଧର।
ପକେଇବାନି ଏଗୁଡ଼ା? ପକେଇ ଦଉଛୁ ଏଗୁଡ଼ା।
ଆହୁରି ଅଛି ନା?
ହଁ, ତମେ ଭାବୁଛ ସରି।
ଏଇଟା ହେଲା କଦଳୀ ଚୋପାର ବରା।
ପ୍ରସ୍ତୁତ।
କଲର ବହୁତ ବଢ଼ିଆ ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର କଲର ହେଇଛି, ବହୁତ ଗରମ ବି ହେଇଛି। ତାକୁ ଚାଖିକି ଦେଖିବା କେମିତି ହେଇଛି। ଆପଣମାନେ କଦଳୀର ଯେଉଁ ଭଣ୍ଡା, ତାକୁ ବରା କଲେ ଯେମିତି ଲାଗେ, କଦଳୀ ଚୋପାର ବରା ବି ଠିକ୍ ସେମିତି ଲାଗୁଛି।
ଆଉ ଭାରି ଟେଷ୍ଟି ଏଟା, ଦେହ ପକ୍ଷେ ବି ବହୁତ ହିତକର। ଏ ରେସିପିଟା, ଏଥିରେ ଯେଉଁ ସାମଗ୍ରୀ ଗୁଡ଼ା ଅଛି, ଦୁଇଟା କଦଳୀର ଚୋପା ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି, ତା ସହିତ କ'ଣ ସବୁ?
ଛୋଟ ଆଳୁ ଗୋଟେ ନେଇକି ଛୋଟ ଛୋଟ କରିକି କଟା ହେଇଛି, କଞ୍ଚା ଲଙ୍କା, ଛୋଟ କଟା କଞ୍ଚା ଲଙ୍କା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ସ୍ୱାଦ ପାଇଁ ଲୁଣ, ଏତିକି ଦେଇକି ଗୋଳା ହେଇକି।
ଛୋଟ ଛୋଟ କଟା କର୍ଣ୍ଣଫ୍ଲୋର?
କର୍ଣ୍ଣଫ୍ଲାୱାର 2 ଚାମଚ ପଡ଼ିଛି।
2 ଚାମଚ କର୍ଣ୍ଣଫ୍ଲୋର ଦିଆହେଇଛି ଏବଂ ତାକୁ ବରା କରାହେଇଛି। ଆପଣମାନେ ୟାକୁ ସବୁଥିରେ ଖାଇପାରିବେ, ମୁଢ଼ିରେ ଖାଇପାରିବେ, ଭାତରେ ଖାଇପାରିବେ, ସ୍ନାକ୍ସ ହିସାବରେ ବି ୟାକୁ ଖାଇପାରିବେ। ତ ଆପଣମାନେ ଟ୍ରାଏ କରିବେ ଘରେ, କେମିତି ଲାଗୁଛି କହିବେ। ଏ କାର୍ଯ୍ୟକ୍ରମ କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ଆପଣଙ୍କ କମେଣ୍ଟ ଦେବେ ଏବଂ ମୋ ଏ କାର୍ଯ୍ୟକ୍ରମକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ୟାକୁ ସେୟାର କରିବେ। ରହିଲି, ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।